ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, ପୁଣି ଆସୁଛି ବର୍ଷା, ପୁଣି ଭିଜିବ ଓଡ଼ିଶା। ଆସୁଛି ଦୁଇ ଦୁଇଟା ଲଘୁଚାପ। ସତରେ କ'ଣ ଆସୁଛି ଦୁଇ ଦୁଇଟି ଲଘୁଚାପ ନା ଗୁଜବ? ତେବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। ତେଣୁ ଏ ଭିଡ଼ିଓରେ ମୁଁ ସମସ୍ତ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଉପରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବାର ସମ୍ଭାବନା ରହିଅଛି। ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ଟାଇଫୁନ୍ କାଲାମାଗିର ଯାହା ଫିଲିପାଇନ୍ସ ପ୍ରଭାବିତ କରିବ, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହେବ। ଏହି ଦୁଇ ଘୂର୍ଣ୍ଣିବଳୟ 12 ତାରିଖରେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୀନ ହେବ, ଯାହାର ପ୍ରଭାବରେ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ, ତାହା ଜଣାପଡ଼ିନାହିଁ। ଅନ୍ୟପଟେ 19 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଉପରେ ନଜର ରହିଛି। ସେପଟେ ରାଜ୍ୟକୁ ଫେରୁଛି ଶୀତ। 14 ତାରିଖରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବ। ତେବେ ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥା ବର୍ତ୍ତମାନ ଆମେ ଦେଖିଛେ। ବାତ୍ୟା ମୋନ୍ଥାର କିଛି ଅଂଶ ଯାହା ରହିଥିଲା, ତାହା ମଧ୍ୟ ଆମେ ଗୋଟିଏ ଯୋଡ଼େ ନ୍ୟୁଜ୍ରୁ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଦୁଇଟି ଲଘୁଚାପର କଥା କୁହାଯାଉଅଛି, ଏହା ଠିକ୍ ନା ଭୁଲ, ତାହା ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ପାଣିପାଗକୁ ନେଇ ଏଭଳି ତଥ୍ୟ ଯାହା ଆମ ସାମ୍ନାକୁ ଆସୁଛି, ତାହା କେତେ ଦୂର ସତ୍ୟ, ତାହା ସେ ସମୟ ସୀମା ମଧ୍ୟରେ ଜଣାପଡ଼ିବ। ତେଣୁ ଯଦି ବା ଲଘୁଚାପ ସୃଷ୍ଟି ହୁଏ, ତାହା ନିଶ୍ଚିତ ରୂପେ ବିଶେଷ ଭାବରେ ପ୍ରଭାବିତ କରିପାରିବ ନାହିଁ, ଯେହେତୁ ଶୀତର ପ୍ରଭାବ ବର୍ତ୍ତମାନ ବଢ଼ିବାରେ ଲାଗିଛି। ରାଜ୍ୟରେ ଆଗକୁ ଆସୁଛି ଭୀଷଣ ଶୀତ। ତେଣୁ ଶୀତର ପ୍ରଭାବରେ ଏ ଲଘୁଚାପ ଅଧିକ ସକ୍ରିୟ ହୋଇପାରିବ ନାହିଁ, ତାହା ନିଶ୍ଚିତ ଦୁର୍ବଳ ହେବ। ତେଣୁ କୌଣସି ପାଣିପାଗ ନିୟାମକ ଏବେ ମଧ୍ୟ ସେପରି ସକ୍ରିୟ ନାହିଁ। ତେବେ ଜାଣିଲେ ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଶୀତ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ପାରଦ ଆହୁରି ଖସିବ। ତେଣୁ ଆଗକୁ ଭୟଙ୍କର ଶୀତ ଆସୁଛି, ଯାହାକି 16 ଡିଗ୍ରୀ 15 ଡିଗ୍ରୀ ରହିବ ତାପମାତ୍ରା ବିଭିନ୍ନ ସ୍ଥାନରେ, ପାଣିପାଗ ବିଭାଗର ଯାହା ଆକଳନ ରହିଛି। ତେବେ ଶୀତ ଏଇଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିବ। ପାରଦ ମଧ୍ୟ ଦିନକୁ ଦିନ ଖସୁଛି, ତାପମାତ୍ରା ମଧ୍ୟ କମୁଛି ଏବଂ ଶୀତ ମଧ୍ୟ ଆଗକୁ ବଢ଼ୁଛି। ତେଣୁ ପାଣିପାଗ ବିଭାଗର ଆକଳନ ରହିଛି, ବିଭିନ୍ନ ସ୍ଥାନକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ଆଗକୁ ଶୀତ ନିଶ୍ଚିତ ଭାବରେ, କିନ୍ତୁ ଏ ଲଘୁଚାପ କେତେ ସକ୍ରିୟ ହେବ ବା ଶକ୍ତିଶାଳୀ ହେବ, ତାହା ଦେଖିବା। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।